ହାଇ ଷ୍ଟୁଡେଣ୍ଟ, ଆଜି ଆମେ ସପ୍ତମ ଶ୍ରେଣୀର ଅଭ୍ୟାସ କାର୍ଯ୍ୟ 5.5 ଦେଖିବା ଗଣିତ ବହିର। ହେଲା, ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4 ସରିଥିଲା। ଆଜି ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 5.5ର। ହେଲା, ପ୍ରଶ୍ନୋତ୍ତର ଦିଆଯାଇଛି, ତାର ମଧ୍ୟ ଉତ୍ତର ମଧ୍ୟ ସମାଧାନ କରିଛି। ଯେମିତିକି ନିମ୍ନଲିଖିତ ସଂଖ୍ୟାମାନଙ୍କର ଗୁଣାତ୍ମକ ବିଲୋମୀ ନିର୍ଣ୍ଣୟ କରିବାକୁ କହିଛି। ହେଲା, ଯେମିତି 5/9ର ଗୁଣାତ୍ମକ ବିଲୋମୀ। ତ 5/9ର ଗୁଣାତ୍ମକ ବିଲୋମୀ କ'ଣ? 9/5 ହେବ। ସମାଧାନରେ ଦେଇଛି, କ ଖ ଗ ଘ କରି ଦେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଦେଖିବା 2 ନମ୍ବର। 2 ନମ୍ବର ମଧ୍ୟ ଦେଇଛି, ଭାଗଫଳ ନିର୍ଣ୍ଣୟ କଲେ ଭାଗଫଳ ଲେଖ। ଭାଗଫଳ ମାନେ ବାହାର କରିବା ପାଇଁ କହିଛି ଯେ 3 ହରଣ କ'ଣ କହିଛି? 4/5, ବୁଝିଲ? ତାକୁ ଆମେ ଡିଭାଇଡ଼ କରିବା, 3 ଡିଭାଇଡ଼ ବାଇ 4/5। ହେଲା, ତାକୁ ସମାଧାନ କରିଛି 3 ଡିଭାଇଡ଼ 4/5। ଏଟା କ'ଣ ବ୍ୟୁତ୍କ୍ରମ ହେଇଗଲେ ଓଲଟିଯିବ, 3 ଇଣ୍ଟୁ 5 ବାଇ 4/5 ହେଇଯିବ। କ'ଣ 4/5 ଥିଲା, 5/4 ହେଇଯିବ। ତାପରେ 3 5 15/4, ବୁଝିଲ? ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଏହା ଆମେ ଅଲି ଭାଇ କୋଚିଂ ସେଣ୍ଟର ତିଆରି କରିଛୁ। ନିହାତି ଆପଣ ଭିଡ଼ିଓ ପୁରା ଦେଖିବେ। ପୁରା ଦେଖିଲା ପରେ ଯଦି ଭଲ ଲାଗିବ ଆପଣଙ୍କୁ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲକୁ ଅଲି ଭାଇ କୋଚିଂ ସେଣ୍ଟରରୁ ସବସ୍କ୍ରାଇବ୍ କରିବେ। ଏଠି 2 ନମ୍ବର ପର୍ଯ୍ୟନ୍ତ ଦେଇଥିଲା, ବୁଝିଲ? ଧନ୍ୟବାଦ।